କଣ ଗୋଟେ ସାଧାରଣ କଣ୍ଢେଇ ବନେଇଛି ମିତୁଲ, ସେଥିପାଇଁ ଏତେ ଉତ୍ସାହ କଣ ପାଇଁ ସେ କଥା ତ ମୁଁ ବୁଝିପାରୁନି।
କହୁଛ ବୋହୂମା, ଆମେ କେମିତି ଉତ୍ସାହିତ ହବୁ ନାହିଁ? ଆରେ ସରକାରୀ ଜାଗାରୁ ମିତୁଲକୁ ଡାକରା ଆସିଛି ପରା। ତମ ଭାଇକୁ କେବେ ଡକରା ଆସିଛି? ଆସିଛି, ଆସିଛି କହିଲ କହିଲ। ପୁଅ, ତୁ ଗୋଟେ କାମ କରୁନୁ, ମିତୁଲ ମାକୁ ନେଇକି ସେଇଠି ଟିକେ ପହଞ୍ଚେଇ ଦେ।
ମୁଁ?
ହଁ, ଯା ନା ଯା।
ନା ମାନେ ମତେ ଏବେ ଅଫିସ ଯିବାକୁ ହବ। ଆଜି ଗୋଟେ ଜରୁରୀ ମିଟିଂ ଅଛି। ଇନ୍ଦ୍ର କହିଲା ସେ ପ୍ରେଜେଣ୍ଟ ରହିପାରିବନି, ବାବା ତମେ ରୁହ, ସେଥିପାଇଁ ମତେ ଯିବାକୁ ହବ। ମୁଁ କେମିତି ଯିବି କୁହ ତ? ଆଚ୍ଛା ଗୋଟେ କାମ କରୁଛି, ରୁହ, ମୁଁ ଯିବା ବାଟରେ ତାଙ୍କୁ ଡ୍ରପ୍ କରିଦେଇ ଯିବି।
ଠିକ ଠିକ, ବଢିଆ କଥା।
ମିତୁଲ ଚାଲ।
ନା ନା ବାବା, ଦରକାର ନାହିଁ, ଆପଣଙ୍କର ସତରେ ଡେରି ହେଇଯିବ। ଆପଣ କେବଳ ମତେ ରାସ୍ତାଟା କହିଦିଅନ୍ତୁ, ମୁଁ ନିଜେ।
ଜମା ନୁହେଁ, ଶୁଭ ଥାଉ ଥାଉ ତମେ ଏକା ଏକା ଯିବ, ଇମ୍ପସିବଲ।
ଏଇ ଦେଖ,
ମୁଁ ତମକୁ ନେଇକି ଯିବି।
ତମର ତ ଡେରି ହେଇଯିବ ଶୁଭ ଭାଇ, ତମର ବି ତ ଅଫିସ ଅଛି। ଛାଡି ଦିଅ, ମୁଁ ଏକା ହିଁ ଚାଲି ଯାଇପାରିବି।
ଆରେ ବାବା ଛାଡ଼ ସେ ଅଫିସ କଥା, ମୁଁ ତମ ସାଥିରେ ଯିବି, ଏଇଟା ଫାଇନାଲ।
ହଁ, ଏଇଟା ତ ଭଲ ହେଲା, ଶୁଭ ସାଥିରେ ଥିଲେ ଅସୁବିଧା ହବନି।
ବାସ୍ ଦେଖ, ଏବେ ଜେଜେ କହିଦେଲେ, ତାହେଲେ ଯାଅ, ଶୀଘ୍ର ରେଡି ହେଇଯାଅ।
ଠିକ ଅଛି ତାହେଲେ।
କିନ୍ତୁ ମିତୁଲ ଗୋଟେ କଥା, ମୁଁ ଘର ଗାଡ଼ି ବ୍ୟବହାର କରେନି, ତ ଆମେ ଅଟୋରେ ଯିବା। ତମର ଯିବାରେ କିଛି ଅସୁବିଧା ନାହିଁ ତ ମୋ ସାଥିରେ?
କଣ ଯେ କହୁଛ ତମେ ଶୁଭ ଭାଇ, ଅଟୋରେ ଗଲେ ମୋର ଅସୁବିଧା ହବ? ମୁଁ ଗାଡ଼ିରେ ବସୁଛି କେବେଠାରୁ, ଏଇ ଘରକୁ ଆସିବା ପରଠାରୁ। ତା ଆଗରୁ ତ ମୁଁ ଗାଁରେ ଭ୍ୟାନରେ ହିଁ ଯାଉଥିଲି, ମୋର କିଛି ଅସୁବିଧା ହବନି। ଠିକ ଅଛି, ମୁଁ ଆଉ ଡେରି କରିବିନି, ଯାଉଛି ରେଡି ହେଇକି ଆସିବି। ହେଲା?
ମତେ ବି ତ ରେଡି ହବାକୁ ପଡିବ।
ଆଚ୍ଛା ଯାଅ।
ଚାଲ।
ମୁଁ ଆସୁଛି।
ଅଜା, କହୁଥିଲି କି ତମେ ଯାହାକୁ ଆଖି ଆଗରେ ରଖ ସେ ତ ଠାକୁର ଘରେ ଅଛନ୍ତି। ଚାଲ ମୁଁ ତମକୁ ଠାକୁର ଘରକୁ ନେଇଯିବି।
କୁଆଡେ ନେଇଯିବୁ?
ଠାକୁର ଘରକୁ।
ଛାଡ଼।
ଅଜା
ଆ ମୋ ସାଙ୍ଗରେ।
ତ ସାନ ପୁଅ ଏକଦମ ଗୃହଭେଦୀ ବିଭୀଷଣ। ତାର କଣ ଦରକାର ମିତୁଲକୁ ନେଇ ଏତେ ଚର୍ଚ୍ଚା କରିବା?
କଣ ଆଉ କରିବି କହ, ଶୁଭ ସବୁବେଳେ ଏମିତି ନଛଡ଼ ବନ୍ଧା। ସିଏ କଣ ମୋ କଥା ଶୁଣିବ? ଶୁଣିବନି। ରକି ଗୋଟିଏ ପ୍ରକାର ଆଉ ଶୁଭ ଭିନ୍ନ ଗୋଟିଏ ପ୍ରକାରର। ମୋ ଭାଗ୍ୟଟା ହିଁ ଖରାପ ରେ ପଲାସ।
ସେ ଶିଳ୍ପ ଚାରୁକଳା ଅଫିସରୁ କାହିଁକି ହଠାତ୍ ଫୋନ କଲେ କେଜାଣି, କିଛି କହିଲେନି ତ।
ମତେ ତ ଲାଗୁଛି ସେ ତମକୁ କିଛି ପ୍ରାଇଜ ଦେବେ ସେଇଥିପାଇଁ ବୋଧେ।
ଧେତ୍, ସେ ତ ଦେଇ ସାରିଛନ୍ତି, ଆଉ କେତେ ଦେବେ?
ଆରେ ଏତେ ଭାବିବାର କଣ ଅଛି, ଆଗ ଯାଅ ନା, ଦେଖ କଣ ହଉଛି।
ଆଚ୍ଛା ଶୁଭ ଭାଇ।
ହୁଁ, କୁହ।
ତମକୁ ଗୋଟେ କଥା ପଚାରି ପାରିବି ମୁଁ?
କୁହ ନା।
ତମେ ଘରର ଗାଡ଼ିରେ ଯାଉନ କାହିଁକି ଯେ? ଆଉ ଅନ୍ୟ ଅଫିସରେ ଚାକିରି କାହିଁକି କରୁଛ? ତମେ ତ କେତେ ଭଲ କମ୍ପ୍ୟୁଟର ବି ଜାଣିଛ ନୁହେଁ? ତମେ ଯଦି ଘରର ସମସ୍ତଙ୍କ ସହ ବ୍ୟବସାୟ କରିଥାନ୍ତ କେତେ ଭଲ ହେଇଥାନ୍ତା କହିଲ? ଆଉ ତା ଛଡ଼ା ବାବା ଜେଜେ ସେମାନେ ତମକୁ କେତେ ଭଲ ପାଆନ୍ତି, ସେମାନଙ୍କ ସହିତ କାମ କରିବାକୁ ତମକୁ ଭଲ ଲାଗିଥାନ୍ତା ନୁହେଁ?
ମିତୁଲ, ମୁଁ ଯାହା କରୁଛି ଏକଦମ ଠିକ କରୁଛି, ଆଉ ସେଥିପାଇଁ ଭଲରେ ଅଛି। ଆଉ ଘରର ବ୍ୟବସାୟ ଠାରୁ ଯେତେ ଦୂରରେ ରହିବ ସେତେ ଭଲ। ଆଉ ଏଠି ସମସ୍ତଙ୍କ ସାଥିରେ ସମସ୍ତଙ୍କର ଅନେକ କମ୍ପିଟିସନ, ଆଉ ଏଇ କମ୍ପିଟିସନକୁ ମୁଁ ଭାରି ଘୃଣା କରେ ମିତୁଲ। କିନ୍ତୁ ଏବେ ମୁଁ ଠିକ କରିଛି, ଯାହା ଦେଖୁଛି ଯାହା ବୁଝିଛି, ସେ ଯଦି ଅନ୍ୟାୟ ହୁଏ ତେବେ ତାର ପ୍ରତିବାଦ କରିବି। ଚୁପ୍ ହେଇ ରହିବାର ସମୟ ଶେଷ ମିତୁଲ, ପ୍ରତିବାଦ କରିବାକୁ ହବ, ସମୟ ଆସିଯାଇଛି। ଅଟୋ ମିତୁଲ।
ଏଇସବୁ କଣ କହିଲେ ଶୁଭ ଭାଇ, ଆଉ କାହିଁକି ବା କହିଲେ? ୟା ଆଗରୁ ତ ଶୁଭ ଭାଇଙ୍କୁ ଏମିତି ମୁଁ କେବେ ଦେଖିନଥିଲି, ଆଜି ଆଉ ଗୋଟେ ଶୁଭ ଭାଇଙ୍କୁ ଦେଖିଲା ପରି ଲାଗିଲା। ତେବେ କଣ ଶୁଭ ଭାଇଙ୍କ ମନରେ କିଛି ଦୁଃଖ ଅଛି ଯୋଉଟା ସେ ଲୁଚେଇକି ରଖିଛନ୍ତି?
ମିତୁଲ
ଆସୁଛି।
ସାର୍।
କୁହନ୍ତୁ।
ନମସ୍କାର ସାର୍, ମୁଁ ମିତୁଲ ପାତ୍ର।
ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ। ଦେଖନ୍ତୁ, ଆପଣଙ୍କ ହାତ ତିଆରି କ୍ରାଫ୍ଟ ଦେଖି ମୁଁ ମୁଗ୍ଧ। ଏତେ ସୂକ୍ଷ୍ମ କାର୍ଯ୍ୟ ବହୁତ କମ୍ ଲୋକ କରିପାରିବେ ମ୍ୟାଡ଼ାମ।
ଧନ୍ୟବାଦ ସାର୍। ଆଚ୍ଛା, ମତେ ଯୋଉ ଡାକିଥିଲେ କ'ଣ କିଛି?
ହଁ, କହୁଛି। ପ୍ରକୃତରେ ସରକାରଙ୍କ ତରଫରୁ ଏ ବର୍ଷ ଦୁର୍ଗାପୂଜା ଉପଲକ୍ଷେ କିଛି ଗୁଣୀ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯିବ। ତେଣୁ ସେ ସମ୍ବର୍ଦ୍ଧନାରେ ଅନେକ କିଛି ଭଲ ଉପହାର ରହିବ, ଯେମିତିକି ଦୁର୍ଗା ମୂର୍ତ୍ତି। ଆଉ ଆପଣ ଯେହେତୁ ଏ ବର୍ଷର ଶ୍ରେଷ୍ଠ ମୂର୍ତ୍ତି ଶିଳ୍ପୀ ହୋଇଛନ୍ତି, ତେଣୁ ଆମର ସରକାରଙ୍କ ତରଫରୁ ତଥା ଶିଳ୍ପ ଚାରୁକଳା ତରଫରୁ ଆପଣଙ୍କୁ ଏ କାମର ଅର୍ଡର ଦେବାକୁ ଚାହୁଁଛି। ତେଣୁ ଆପଣ ଏ କାର୍ଯ୍ୟରେ ରାଜି କି ନାହିଁ କୁହନ୍ତୁ।
ହଁ, ମାନେ ଏତେ ବଡ଼ ଗୋଟେ କାମର ଅର୍ଡର ଆପଣ ମତେ ଦେବାକୁ ଚାହୁଁଛନ୍ତି?
ମ୍ୟାଡାମ, ଆମେ ଯୋଗ୍ୟ ଲୋକମାନଙ୍କୁ ଏତେ ବଡ଼ କାମର ଦାୟିତ୍ୱ ଦେଉଛୁ। ଆମେ ବିଶ୍ୱାସ ରଖିଛୁ ଯେ ଆପଣ ପାରିବେ, ସେଥିପାଇଁ ଆପଣଙ୍କୁ ଡକେଇଲୁ।
ଆପଣ ମଜାକ କରୁନାହାନ୍ତି ତ ମୋ ସହିତ?
ନା, ମଜା ନୁହେଁ। ଆପଣ ପ୍ରସ୍ତୁତ ଅଛନ୍ତି କି ନାହିଁ କୁହନ୍ତୁ। ଆମେ କଣ୍ଟ୍ରାକ୍ଟ ପେପର ରେଡି କରି ରଖିଛୁ।
ମିତୁଲ, ଏତେ ତମେ ଭାବନି, ହଁ କରିଦିଅ। ଏଇଟା ଗୋଟେ ବଡ଼ ସୁଯୋଗ ମିତୁଲ।
ମୁଁ ପାରିବି ତ ଶୁଭ ଭାଇ?
ଆରେ କାହିଁକି ପାରିବନି? ମୂର୍ତ୍ତି ଗଢ଼ିବା ତମର ବାଁ ହାତର କାମ। ମୋ କଥା ମାନ, ହଁ କରିଦିଅ।
ହଁ ସାର୍, ମୁଁ ଏଇ କାମଟା କରିବାକୁ ଚାହେଁ।
Very good. ଦେଖନ୍ତୁ, ଆମେ କଣ୍ଟ୍ରାକ୍ଟ ପେପର ରେଡି କରି ରଖିଛୁ, ଆପଣ ଖାଲି ସାଇନ୍ କରିଦିଅନ୍ତୁ। ଏଇ ନିଅନ୍ତୁ।
ଧନ୍ୟବାଦ ସାର୍, ଅନେକ ଅନେକ ଧନ୍ୟବାଦ।
Thank you, thank you very much. ଆପଣଙ୍କ ଭଳି ଟ୍ୟାଲେଣ୍ଟେଡ୍ ଶିଳ୍ପୀଙ୍କୁ ପାଇ ଆମେ ଧନ୍ୟ। ଆଉ ପରବର୍ତ୍ତୀ ଇନଫର୍ମେସନ୍ ଯାହା ଆମେ ଆପଣଙ୍କୁ ସମୟ ଭିତରେ ଜଣେଇଦେବୁ, ହେଲା? ଠିକ୍ ଅଛି, ଏବେ ଆପଣ ଆପଣଙ୍କ ହିସାବରେ କାମ ଆରମ୍ଭ କରନ୍ତୁ।
ଠିକ୍ ଅଛି ସାର୍।
ହଁ, ଆଉ ଏ ଏଗ୍ରିମେଣ୍ଟ ପେପରଟା ନେଇଯାଆନ୍ତୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଧନ୍ୟବାଦ।
ତାହେଲେ ଆମେ ଏବେ ଆସୁଛୁ।
ହଁ, ଆସନ୍ତୁ।
ଚାଲ ମିତୁଲ।
ହଇ ହେ, କାହାକୁ ଫୋନ କରୁଛ?
ଆରେ ଦେଖୁନ, ଏଇ ଯାଏ ମିତୁଲ ଆଉ ଶୁଭ ଫେରିଲେନି, ମୋର ଭୀଷଣ ଚିନ୍ତା ହଉଛି, ସେଇଥିପାଇଁ ତାଙ୍କୁ ଟିକେ।
ଆରେ କାହିଁକି ଫୋନ କରିବ? ସେମାନେ ତ ଅଫିସ କାମରେ ଯାଇଛନ୍ତି ନା, କାହିଁକି ତାକୁ ଡିଷ୍ଟର୍ବ କରିବ କହିଲ? ଏ ଫୋନ କରିବା ଅଭ୍ୟାସଟା ଦିନକୁ ଦିନ ବଢି ଚାଲିଛି।
ବଢୁଛି ତ ବଢୁଛି, ମୋର ଚିନ୍ତା ହବନି?
ଆରେ ବାବା, ସେମାନେ ଗୋଟେ ଅଫିସ କାମରେ ଯାଇଛନ୍ତି, ସେଠି କାମ ହଉଛି ପରା। ତୁମେ ଯଦି ଏମିତି ବାରମ୍ବାର ତାକୁ ଫୋନ କରିବ, ତାହେଲେ ସେ ଅଫିସରେ ତା ଇମ୍ପ୍ରେସନଟା କଣ ରହିବ କହିଲ? ବୁଝିଲ ତୁମେ ବିନି, ତମର ଏ ବୟସଟା ନା ଦିନକୁ ଦିନ ଟିକେ କମି କମି ଯାଉଛି, ବୁଝିଲ?
କମୁଛି ତ କମୁଛି। କି ଆଶ୍ଚର୍ଯ୍ୟ, ଚିନ୍ତାରେ ରହିଲେ ମୁଁ ଫୋନ କରିବିନି? ସେ ପରା ମୋ ନାତୁଣୀ ବୋହୂ।
ହଁ, କର ତାହେଲେ।
ମୁଁ କରିବି।
କର, କର,
ନିଶ୍ଚୟ କରିବି। ସବୁ କଥାରେ ତମେ ଏମିତି ମୁଣ୍ଡ ପୁରାଅନି ତ।
ହଉ ବାବା, ଠିକ ଅଛି, କର।
ଭଲ ଲାଗେନି।
ଜେଜେମା, ଏଇ ତ ଆମେ ଆସିଗଲୁ।
ଏଇ ତ ଆସିଗଲେଣି। ଆରେ କହ କହ, କଣ ହେଲା ସେଠି କହରେ। ଆରେ ସେମାନେ କଣ କହିଲେ ରେ?
ଏଇ ତ ପୁଅ ବି ଆସିଗଲାଣି, ଆସ ଆସ ଆସ।
ହଁ ମିତୁଲ, କଣ କହିଲେ ସେମାନେ?
ବାବା, ସରକାରଙ୍କ ପକ୍ଷରୁ ଆମକୁ ଗୋଟେ ବହୁତ ବଡ଼ ଅର୍ଡର ମିଳିଛି।
ବାহ, ଇଏ ତ ବହୁତ ସୁନ୍ଦର ଖବର। ଆରେ ଏଇଟା କୋଉ ଅର୍ଡର, କେମିତି ଅର୍ଡର?
ସେମାନେ କହିଛନ୍ତି ଏଇ ବର୍ଷ ଦୁର୍ଗା ପୂଜା ଉପଲକ୍ଷେ ରାଜ୍ୟର ସବୁ ବଡ଼ ବଡ଼ ଲୋକମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ଆଉ ସେଇ ସମ୍ବର୍ଦ୍ଧନା ସହିତ ଯୋଉ ଉପହାର ଦିଆଯିବ ତା ସାଙ୍ଗରେ ପ୍ରତ୍ୟେକଙ୍କୁ ଗୋଟେ ଗୋଟେ କରି ମାଟିର ଦୁର୍ଗା ମୂର୍ତ୍ତି ବି ଦିଆଯିବ।
ଏକଦମ। ମିତୁଲ ଯେହେତୁ ଶ୍ରେଷ୍ଠ ଶିଳ୍ପୀ ହେଇଥିଲେ, ସେଥିପାଇଁ ଏଇ କାମ ଗୁଡ଼ିକ ସରକାର ମିତୁଲଙ୍କୁ ଦେଇଦେଲେ।
ବାহ, ବ୍ରିଲିଆଣ୍ଟ ନ୍ୟୁଜ୍, ଅତି ଅତି ସୁନ୍ଦର ଖବର। ମିତୁଲ, ମନ ପ୍ରାଣ ଦେଇ ଦୁର୍ଗା ଠାକୁରଙ୍କୁ ବନେଇବାକୁ ହବ।
ସକାଳେ ଯେତେବେଳେ ଫୋନ ଆସିଥିଲା ସେତେବେଳେ ମୁଁ ବୁଝି ଯାଇଥିଲି ଯେ ଭଲ ନ୍ୟୁଜ୍ ମିଳିବ ବୋଲି।
ଆରେ ବାह, ମିତୁଲ ଏବେ ସରକାରୀ କାମ କରିବେ।
ମିତୁଲ, ଏଇଟା କିନ୍ତୁ ଗୋଟେ ବଡ ଆଚିଭମେଣ୍ଟ, କହ।
ହଁ ଜେଜେ।
ଏକଦମ ଠିକ। ଏଇ କାମଟା କିନ୍ତୁ ତତେ ମନ ଲଗେଇକି କରିବାକୁ ହବ।
ଏଇଟା ଯଦି ଭଲରେ କରିପାରିବୁ, ଦେଖିବୁ ତୋ ପାଖକୁ ବହୁତ ଅର୍ଡର ଆସିବ।
ଜେଜେମା।
ଥାଉ ଥାଉ ଥାଉ, ହେଲା ହେଲା ହେଲା।
ସବୁ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ହେଇଛି ଜେଜେମା।
ଆରେ, ଏଇ ତ ମୋ ନାତି ଟୋକା ଆସିଗଲା ରେ। ତୋ ସ୍ତ୍ରୀ ତ ପୁରା କମାଲ କରିଦେଇଛି ରେ।
କାହିଁକି? ସେ ପୁଣି କାହା ସହ ମାରପିଟ କରିକି ଆସିଛନ୍ତି ନା କଣ?
ଦେଖୁଛନ୍ତି ଜେଜେମା, ଦେଖୁଛନ୍ତି ନା, ସବୁ ସମୟରେ ମୋ ନାଁରେ କିଛି ଗୋଟେ ଇଆଡୁ ସିଆଡୁ ନ କହିଲେ ତାଙ୍କ ମନକୁ ଶାନ୍ତି ମିଳେ ନା।
ଆଉ କୁହନି ମିତୁଲ, ଏଇ ଜାଳା ମୁଁ ଯେ କେବେଠାରୁ ସହୁଛି। ଆଚ୍ଛା ମିତୁଲ, ତମେ ପୁଣି ନୂଆ କମାଲ କଣ କଲ କି କହୁନ?
ଅର୍କ ଭାଇ।
ଆରେ ଶୁଣ ଶୁଣ, ମିତୁଲ ସରକାରୀ ଅର୍ଡର ପାଇଛି, ମାନେ ସରକାରଙ୍କ ଠାରୁ ଦୁର୍ଗା ପ୍ରତିମା ତିଆରି କରିବାର ଅର୍ଡର ପାଇଛି। ସେ ଯୋଉ ଶିଳ୍ପୀମାନଙ୍କ ଭିତରୁ ଶ୍ରେଷ୍ଠ ଶିଳ୍ପୀର ପୁରସ୍କାର ପାଇଥିଲା ନା, ସେଇଥିପାଇଁ ମିତୁଲକୁ ଏ ଅର୍ଡର ଦିଆଯାଇଛି, ବୁଝିଲୁ?
ବା ବା ମିତୁଲ, କଂଗ୍ରାଚୁଲେସନ। ଏଇଟା ତ କେବଳ ଆରମ୍ଭ, ତାପରେ ଦେଖିବ ତମ ପାଖକୁ କେମିତି ଅର୍ଡର ପରେ ଅର୍ଡର ଆସିବ।
Thank you, thank you Arka ଭାଇ।
Welcome.
ସମସ୍ତେ ଏ କଥାକୁ ନେଇ ଏତେ ଖୁସି ହେଉଛନ୍ତି, କାଇଁ ଇନ୍ଦ୍ରବାବୁ ତ କିଛି କହିଲେନି? ଓ, ସିଏ କହିବେ ବା କାହିଁକି? ଥାଉ।
ତାହେଲେ ଏତେ କଣ୍ଢେଇ କୋଉଠି ତିଆରି ହବ?
କାହିଁକି, ଆମ ୱାର୍କସପରେ। ପୁଅ, ମିତୁଲକୁ ୱାର୍କସପ ଦେବାର ଆମ ସିଦ୍ଧାନ୍ତଟା କେମିତି ରହିଲା କହିଲୁ? ପୁରା ବଢିଆ ନା?
ରହିଯାଅ ରହିଯାଅ ରହିଯାଅ, ଆଗରୁ ଏତେ ଖୁସି ହେଇଯାଅନି। ସରକାରୀ କାମ ଭାରି ଡିଫିକଲ୍ଟ। ମିତୁଲ ପାରିବେ?
ଆରେ ଯେତେ କଷ୍ଟ କାମ ହଉ, ମିତୁଲ ତାଙ୍କ ଯୋଗ୍ୟତା ପାଇଁ ଏ କାମ ପାଇଛନ୍ତି, କାହିଁକି ପାରିବେନି? ନିଶ୍ଚୟ ପାରିବେ।
ହଁ, ତାର ସେ ଯୋଗ୍ୟତା ଅଛି ବୋଲି ସିନା ସରକାର ତାକୁ ଏ ଦାୟିତ୍ୱ ଦେଇଛି ନା କଣ ପୁଅ? ପୁଅ, ଏ ପୁଅ।
କଣ?
ଆଚ୍ଛା, ଏଇ ଖୁସିରେ ଗୋଟିଏ ମାନେ ସେଲିବ୍ରେସନ ହବନି? ମାନେ ଗୋଟେ ଖାଇବା ପିଇବା, ଆଉ ସେଇଆ।
ସେଲିବ୍ରେସନ ତ ହବ। ତମେ ମିଠା ଖାଇବନି?
ନାଇଁ, ମିଠା ସାଙ୍ଗରେ ସେଲିବ୍ରେସନ ର କଣ ଅଛି? ମାନେ ନାଚ ଗୀତ ହବ।
ସେଲିବ୍ରେସନ ହବ।
ଅର୍କ ଭାଇ, ପାର୍ଟି ହବ, ପାର୍ଟି।
ଏ ରହିଯାଅ, ଗୋଟେ କଥା ଶୁଣିବା ମାନେ ନାଚ କୁଦ ଆରମ୍ଭ ହେଇଗଲା। ଏଇ ଆପଣ ଯୋଉ କଣ୍ଟ୍ରାକ୍ଟ ନେଇଛନ୍ତି, ସେ ଆପଣଙ୍କର କୌଣସି ସାଇନ୍ ଫାଇନ୍ ନେଇଛନ୍ତି?
ହଁ, ସାଇନ୍ କରିଛନ୍ତି। ମୁଁ ତ ଯାଇଥିଲି ମିତୁଲଙ୍କ ସହ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ସରକାରୀ ଅର୍ଡର ପାଇଲେ, ସାଇନ୍ କରି ଚାଲି ଆସିଲେ, ଏସବୁ କଣ ଏତେ ସହଜ?
ଆରେ
ବାବା, ଆପଣ ନା ସମସ୍ତଙ୍କୁ କହିଦିଅନ୍ତୁ ମୁଁ ପାରିବି। ମୁଁ ବହୁତ ପରିଶ୍ରମ କରିବି, ମୁଁ ଦିନ ରାତି ଏକ କରିକି କାମ କରିବି, ସବୁ ହେଇଯିବ, ନୁହେଁ ଜେଜେମା?
ଆରେ ମିତୁଲ, ଠିଆ ନ ହୋଇ ଭାଇଙ୍କୁ କଣ୍ଟ୍ରାକ୍ଟ ପେପରଟା ଦେଖାଅ ନା।
ମିତୁଲ, ଆପଣ ଏ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବା ଆଗରୁ ଥରେ ପଢ଼ି ଦେଖିଥିଲେ?
ସେଥିରେ ପଢିବାର କଣ ଅଛି? ସେମାନେ ତ କହିଦେଲେ ମତେ ଯେ ଦୁର୍ଗା ମୂର୍ତ୍ତି ବନେଇବାର ଅଛି, ବାସ୍।
ଆଚ୍ଛା, ଦୁର୍ଗା ମାଙ୍କ ମୂର୍ତ୍ତି କେତେଟା ବନେଇବାକୁ ହବ, କେତେ ଦିନ ଭିତରେ ବନେଇବାକୁ ପଡ଼ିବ, ସେ କଥା ଜାଣିଛନ୍ତି?
ନାଇଁ ତ।
Very good. ଶୁଭ, ତୁ ତ ଥିଲୁ ସେ ଯେତେବେଳେ ସାଇନ୍ କରୁଥିଲେ, ତୁ ପଢ଼ିପାରିଲୁନି?
ଆରେ ନା, ମୁଁ ତ ଖୁସିରେ ତାକୁ ଆଉ କିଛି ପଢେଇନି। ମିତୁଲଙ୍କୁ କହିଲି ଏମିତି କଣ୍ଟ୍ରାକ୍ଟ ଆଉ ପାଇବାନି, ତମେ ସାଇନ୍ କରିଦିଅ।
ଇଡିଅଟ୍। ମିତୁଲ ଜାଣିନାହାନ୍ତି, ତାହେଲେ ତୁ ବି ତୁ ସବୁ କିଛି ବୁଝି ତାଙ୍କୁ ସାଇନ୍ କରିବାକୁ ଦେଲୁ? ହଁ, ଥରେ ପଢ଼ିକି ଦେଖିଲୁନି କ'ଣ ଲେଖା ହେଇଛି?
ଆରେ କଣ ହେଇଛି ସେ କଥା ସ୍ପଷ୍ଟ ଭାବରେ କହ ନା।
ବାବା, ଏ ପେପରରେ ଲେଖା ଅଛି ତାଙ୍କୁ 1000ଟା ମୂର୍ତ୍ତି ଗଢ଼ିବାକୁ ହବ, ଆଉ ସେଇଟା ମାତ୍ର 7 ଦିନ ଭିତରେ। ପାରିବେ ତ?
ହଁ
ହଁ।
7 ଦିନ ଭିତରେ 1000ଟା? ଏଇଟା ତ ଅସମ୍ଭବ, ଏଇଟା ତ କେବେ ବି ସମ୍ଭବ ନୁହଁ। ନା ନା, କୋଉଠି ଗୋଟେ ନିଶ୍ଚୟ ଭୁଲ ଅଛି। ସେମାନେ ତ ମତେ ଏତେ କଥା କିଛି କହିନାହାନ୍ତି। ମୁଁ ଯାଉଛି ସେମାନଙ୍କ ସହିତ କଥା ହେଇକି ଆସିବି। ହଁ, ସମୟଟା ତ ବଢେଇବାକୁ ହବ ଯେମିତି ହେଲେ। ମତେ ଦିଅନ୍ତୁ, ମୁଁ କଥା ହେଇକି ଆସୁଛି ତାଙ୍କ ସହ।
କୁଆଡ଼େ ଯାଉଛନ୍ତି ଆପଣ?
ସମୟ ଏତେ
ଏଇଟା କଣ୍ଟ୍ରାକ୍ଟ ପେପର, ଆପଣ ଏଥିରେ ସାଇନ୍ କରିସାରିଛନ୍ତି, ମାନେ ଆପଣ ଫସି ଯାଇଛନ୍ତି। ଏବେ କୁହନ୍ତୁ ଆପଣ କେମିତି ତିଆରି କରିବେ? ଆପଣଙ୍କ ପାଖରେ ନା ଅଛି ମ୍ୟାନ୍ ପାୱାର, ନା ଅଛି ଇନଫ୍ରାଷ୍ଟ୍ରକ୍ଚର। କାରଣ ମୋତେ ଲାଗୁଛି ଏତେ ଗୁଡ଼ାଏ ଦୁର୍ଗା ମୂର୍ତ୍ତି ବନେଇବାକୁ ହବ। ସେମାନେ ହୁଏତ ଆଉ କୋଉ ଶିଳ୍ପୀକୁ ପାଇନାହାନ୍ତି। ଆଉ ଜଣେ ବଡ଼ ଶିଳ୍ପୀ କାହିଁକି ଏତେ ଗୁଡ଼ାଏ ଅର୍ଡର ନେବେ ବୋକାଙ୍କ ପରି? ଆପଣଙ୍କୁ ପାଇଯାଇଛନ୍ତି। ଆପଣ ଯେହେତୁ ଇଡିଏଟ୍, ତେଣୁ ଆପଣ ଏ ଅର୍ଡରଟା ନେଇ ଆସିଲେ, ଆଉ ଘରକୁ ଆସି ଆପଣ ଏଠି ହୋ ହାଲା କରୁଛନ୍ତି ଆଉ ଥେଇ ଥେଇ ହେଇକି ନାଚୁଛନ୍ତି ସମସ୍ତେ।
ଓହୋ ଇନ୍ଦ୍ର, ତୁ ଟିକେ ଚୁପ୍ ରହ। କାହିଁକି ତାକୁ ଏତେ ଗାଳି କରୁଛୁ? ସେ ତ କିଛି ବୁଝିନି। ମିତୁଲ ବୋଧେ ନ ବୁଝି ସାଇନ୍ କରିଦେଇଛି।
ନ ବୁଝିବାଟା ଅନ୍ୟାୟ ନୁହେଁ। ସେ ବୁଝି ନ ପାରନ୍ତି, ହେଲେ ସେ କଥା କାହାକୁ ପଚାରିବାକୁ ହୁଏ। ଏମିତି କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବା ଆଗରୁ ଥରେ ପଚାରିବାକୁ ହୁଏ, ବୁଝିବାକୁ ହୁଏ, ଆଲୋଚନା କରିବାକୁ ହୁଏ, କନସଲ୍ଟ କରିବାକୁ ହୁଏ। କିନ୍ତୁ ସେ ସବୁ କିଛି ନ କରି ସାଇନ୍ କରି ଚାଲି ଆସିଲେ। ଏଥର ଯଦି ସେ କାମଟା କରି ନ ପାରନ୍ତି ତାହେଲେ ବୁଝିପାରୁଛନ୍ତି? ସେ କେବେ ଭାବି ଦେଖିଛନ୍ତି ତାଙ୍କର କ'ଣ ପୁଣି ହବ? ସରକାରୀ ଅଫିସର ତାଙ୍କ ଉପରେ କୋଉ ଷ୍ଟେପ୍ ସବୁ ନେବେ?
ମୁଁ ଯଦି କହିବି ଯେ ମୁଁ କାମଟା କରିଦେଇ ପାରିବି?
ମିତୁଲ, ଆପଣ ପୁଣି ଆଉ ଥରେ ଆବେଗରେ ଭାସି କଥା କହୁଛନ୍ତି? ହଁ?
ନା, ମୁଁ ଭାବିକି ହିଁ କହୁଛି। ଲୋକ ଦରକାର ହେବେ ତ? ଠିକ ଅଛି, ମୁଁ ଗାଁକୁ ଯାଇକି ଲୋକମାନଙ୍କୁ ନେଇ ଆସିବି।
What?
ମୁଁ ଅଛି, ମୁଁ ତ ପାଖରେ ରହିବି, ମୁଁ ଅଛି। ହଁ।
ଜେଜେ, ରୁହ ରୁହ ରୁହ। ଯେତେ ସହଜରେ କଥା ଗୁଡ଼ାକ କହିଯାଉଛ, କଥାଟା ସେତେ ସହଜ ନୁହେଁ। ହଁ, ତାଙ୍କ ଗାଁରୁ ଲୋକ ଚାଲି ଆସିବେ ୱିଦାଉଟ୍ ଏନି ପେମେଣ୍ଟ, ସେମାନେ କାମ କରିଦେବେ, ଟଙ୍କା ଲାଗିବନି।
ଟଙ୍କା?
ହଁ ମିତୁଲ ପାତ୍ର, ଟଙ୍କା ଲାଗିବ। ଆଉ ଆପଣଙ୍କର ଯୋଉ କାମ ମୁଁ ଯଦି ହିସାବ କରେ, 10 ଲକ୍ଷ ଟଙ୍କା ତ ଲାଗିବ।
କ'ଣ ଏତେ? ମୁଁ ଏକଥା ତ ଭାବି ପାରିନି।
ହଁ, ଏଇଥିପାଇଁ ତ ବାରମ୍ବାର କହେ, ଯୋଉ କଥା ଆପଣ ବୁଝିପାରନ୍ତି ନାହିଁ ତାହେଲେ ନିଷ୍ପତ୍ତି ନେବା ପାଇଁ ଯାଆନ୍ତି କେମିତି କୁହନ୍ତୁ? କାହିଁକି ମିତୁଲ, ଆପଣ କୋଉଠୁ ପାଇବେ ଏତେ ଟଙ୍କା? କୋଉଠୁ ପାଇବେ? ଆପଣଙ୍କ ପାଖରେ ଏତେ ଗୁଡ଼ାଏ ଟଙ୍କା ଅଛି ତ?
ଟଙ୍କା କଥା କାହିଁକି ଉଠୁଛି? ଟଙ୍କା ତ ତୁ ଦବୁ।
ନିଶ୍ଚୟ।
ମୁଁ ଟଙ୍କା ଦେବି?
ହଁ, ତୋ ସ୍ତ୍ରୀ ଏତେ ବଡ଼ ଗୋଟେ କାମ ପାଇଛି, ତୁ ଟଙ୍କା ଦେବୁନି?
ନା ବାବା, ମୁଁ ଟଙ୍କା ଦେବିନି।
ତୁ ମିତୁଲକୁ ଟଙ୍କା ଦବୁନି?
ନା, ଦେବିନି।
ହଁ, ଏକଦମ ଠିକ କହିଛୁ ଭଣଜା ଇନ୍ଦ୍ର। ସତରେ ତ ବେକାରଟାରେ ଟଙ୍କା ଖର୍ଚ୍ଚ କରି ଲାଭ କଣ? ତାପରେ ମିତୁଲ କୋଉ ମୂର୍ତ୍ତି ବନାଏ କି ନ ବନାଏ, ତା ପୁଣି 7 ଦିନରେ 1000ଟା ମୂର୍ତ୍ତି ତିଆରି କରିବ।
ଇମ୍ପସିବଲ।
ହେଲେ ଭାଇ, ମୁଁ କହୁଥିଲି କି ମୋ ଭଣଜା ଇନ୍ଦ୍ର ଏକଦମ ପରଫେକ୍ଟ ବିଜନେସମ୍ୟାନ। ସେ ବୁଝୁଛି ଏ ପ୍ରୋଜେକ୍ଟରେ ଇନଭେଷ୍ଟ କରିବା ମାନେ ପୁରାପୁରି ଲସ୍।
ସେଇ କାରଣରୁ ତ ସେ ଇନଭେଷ୍ଟ କରିବାକୁ ଚାହୁଁନି।
ନା ମାମୁଁ, ସେଇଟା କାରଣ ନୁହେଁ।
ଆଚ୍ଛା, ତେବେ କୋଉ କାରଣ?
କାରଣ ସେ ପ୍ରୋଜେକ୍ଟଟା ହାତକୁ ନେଇଛନ୍ତି କାହାରିକୁ ନ ପଚାରି, କାହା ସହିତ ଆଲୋଚନା ନ କରି।
ଓ,
ସେ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବା ଆଗରୁ ଥରୁଟିଏ କାହାକୁ ପଚାରିବାର ମନେ କରିନାହାନ୍ତି। ଆଚ୍ଛା ଠିକ୍ ଅଛି, ମତେ ହୁଏତ ସେ ପଚାରି ନାହାନ୍ତି। ଘରେ ତ ଜେଜେ ଅଛନ୍ତି, ବାବା ଅଛନ୍ତି, ତାଙ୍କ ଭିତରୁ କାହାରିକୁ ତ ପଚାରି ପାରିଥାନ୍ତେ, କିନ୍ତୁ ନା, ସେ ସେମିତି କରିନାହାନ୍ତି। ତାଙ୍କର ସବୁବେଳେ ସ୍ୱଭାବ ତରବର ହେଇ ଆଗ ପଛ ଚିନ୍ତା ନ କରି ସିଦ୍ଧାନ୍ତ ନେଇଯାଆନ୍ତି। ମୁଁ ତାଙ୍କୁ ଅନେକ ଥର ବୁଝେଇଛି, କୌଣସି କାମ କରିବା ଆଗରୁ ଭାବିଚିନ୍ତି କରିବେ, କିନ୍ତୁ ନା, କିଏ କାହା କଥା ଶୁଣେ? ଯେତେବେଳେ ସେ କାମଟା ହାତକୁ ନେଇଛନ୍ତି, ନିଜ ଦାୟିତ୍ୱରେ ନେଇଛନ୍ତି, ତାହେଲେ ତାର ଶେଷଟା ସେ ନିଜେ କରିବେ। ଭୁଲ ଯଦି ହୁଏ ସେଇଟା ତାଙ୍କର ଲର୍ଣ୍ଣିଂ ଏକ୍ସପିରିଏନ୍ସ ହେବ, ଆଉ ଠିକ୍ ହେଲେ ଭଲ କଥା। କିନ୍ତୁ ମୁଁ ତାଙ୍କୁ କୌଣସି ହେଲ୍ପ କରିବିନି।
ଠିକ୍, ମତେ କାହିଁକି ସାହାଯ୍ୟ କରିବେ ଆପଣ? ମୁଁ ତ ଆପଣଙ୍କର କେହି ନୁହେଁ ନା, ଆପଣଙ୍କ ଘର ଲୋକ ବି ନୁହଁ।